ନମସ୍କାର, ବୁଲେଟିନକୁ ସ୍ୱାଗତ। ଲଗାତାର ଭାବେ ବାତ୍ୟା ଦାନାର ପରବର୍ତ୍ତୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱରରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଆପଣ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି, ବନ୍ୟା ଘେରରେ କିଭଳି ଜଣେ ମହିଳାଙ୍କୁ ଉଦ୍ଧାର କରାଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ବାହିନୀ ଏବଂ ଓଡ୍ରାଫ ଟିମ୍ ସମସ୍ତେ ବୋଟ୍ ଯୋଗେ ଯାଇ ମହିଳାଙ୍କୁ ଉଦ୍ଧାର କରୁଛନ୍ତି। ଇଏ ହେଉଛି ବାଲେଶ୍ୱର ଦୃଶ୍ୟ ଆସିଛି। ରାତି ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ଚାଲିଛି ଓଡ୍ରାଫ ଟିମ୍ ଦ୍ୱାରା। ବୁଢ଼ାବଳଙ୍ଗ ନଦୀ ଅନ୍ୟପଟେ ଥିବା ଜଣେ ମହିଳାକୁ କିଭଳି ଉଦ୍ଧାର କରୁଛନ୍ତି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବାଲେଶ୍ୱରରେ ଯେଉଁ ଦୁର୍ଦ୍ଦଶା ବା କହିପାରିବା ବାତ୍ୟା ଦାନା ପରବର୍ତ୍ତୀ ଚିତ୍ର, ବନ୍ୟା ଉପୁଜିଛି ଏବଂ ବନ୍ୟା ପରିସ୍ଥିତିରେ କିଭଳି ଓଡ୍ରାଫ ଟିମ୍, ପୋଲିସ ବାହିନୀ, ଅଗ୍ନିଶମ ବିଭାଗ ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଅଛନ୍ତି। ଏବଂ ତାରି ଭିତରେ ଅନ୍ଧାର ରାତିରେ ଜଣେ ମହିଳାଙ୍କୁ କିଭଳି ଉଦ୍ଧାର କରୁଛନ୍ତି ଏହି ଓଡ୍ରାଫ ଟିମ୍, ତାର ଦୃଶ୍ୟ ଆସିଛି ସାମ୍ନାକୁ। ଅର୍ଥାତ୍ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବା ପ୍ରସ୍ତୁତି କରାଯାଇଥିଲା କି ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କିଭଳି କରାଯିବ, ତାକୁ ସଫଳ ରୂପାୟନ କରାଯାଉଛି। ଏବଂ ଏ କ୍ଷେତ୍ରରେ ଓଡ୍ରାଫ ଟିମ୍, ପୋଲିସ ବାହିନୀ ମହିଳାକୁ ଉଦ୍ଧାର କରୁଛନ୍ତି ବା ଆମେ ଅନ୍ୟାନ୍ୟ ସ୍ଥାନର ଚିତ୍ର ବି ଦେଖାଉଛୁ। ସେଇ ଚିତ୍ର ସେଥିରେ ମଧ୍ୟ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ, ଏନଡିଆରଏଫ ସମସ୍ତେ, ତାର ଚିତ୍ର ଦେଖାଉଛେ। ତେବେ ବାତ୍ୟା ପରେ ବାଲେଶ୍ୱର ଜିଲ୍ଲା ରେମୁଣାରେ ବନ୍ୟା ସ୍ଥିତି ଉପୁଜିଛି ଆଉ ବହୁ ଅଞ୍ଚଳରେ ପାଣି ଘେରରେ ବର୍ତ୍ତମାନ ରହିଛି। ଶତାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ଓଡ୍ରାଫ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଏ ଭିତରେ 5 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଭୀମପୁରା, ଅରବିନ୍ଦ ନଗରରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବାଲେଶ୍ୱର ଅଧିକାଂଶ ଅଞ୍ଚଳରୁ ଚିତ୍ର ଆସୁଛି ଏବଂ ତାରି ଭିତରେ ବହୁ ଅଞ୍ଚଳ ଶତାଧିକ ଲୋକେ ପାଣି ଘେରରେ ଅଛନ୍ତି ଏବଂ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସମୟରେ ଭୀମପୁରା, ଅରବିନ୍ଦ ଅଞ୍ଚଳରେ ମଧ୍ୟ ପାଣି ରହିଛି, ଜଳମଗ୍ନ ରହିଛି ଏବଂ ତାରି ଭିତରେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ ଟିମ୍, ଅଗ୍ନିଶମ ଟିମ୍। ଅର୍ଥାତ୍ ଯେଉଁ ଲୋକମାନେ ପାଣି ଭିତରେ କେଉଁଠି ଫସି ରହିଯାଇଛନ୍ତି ବା ଯେଉଁ ରାସ୍ତାରେ ମଧ୍ୟ ଯେଉଁ ଯେଉଁ ସ୍ଥାନରେ ପାଣି ଜମି ରହିଛି ବା ନଦୀ, ଯେଉଁ ବୁଢ଼ାବଳଙ୍ଗ ନଦୀର ପାଣି ଆସିଯାଇଛି, ବିଭିନ୍ନ ପଞ୍ଚାୟତରେ ମାଡ଼ି ଯାଇଛି, ସେଠି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଓଡ୍ରାଫ ଟିମ୍। ବୋଟ୍ ସାହାଯ୍ୟରେ, ଯେଉଁ ପାୱାର ବୋଟ୍ ରହିଛି, ସେ ପାୱାର ବୋଟ୍ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଏବଂ ବାଲେଶ୍ୱରରେ ବନ୍ୟା ଘେରରୁ ବିପନ୍ନଙ୍କୁ ରେସ୍କ୍ୟୁ ଟିମ୍ ଯେଉଁ ଉଦ୍ଧାର କରୁଛନ୍ତି, ତାର ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ବନ୍ୟା ଘେରରେ ଯେଉଁ ମହିଳା ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯାଇଛି। ଓଡ୍ରାଫ ଓ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ସମସ୍ତେ ସଜାଗ ଅଛନ୍ତି। ଯୋଉଠି ଯୋଉଠି ଲୋକମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ଏବଂ ତାରି ଭିତରେ ଅନ୍ଧାରୀ ଚିତ୍ର ଗୋଟେ ଆସିଛି, ଅର୍ଥାତ୍ ଅନ୍ଧାର ସମୟରେ, ରାତିର ଅନ୍ଧାରେ ମହିଳାଙ୍କୁ କିଭଳି ଓଡ୍ରାଫ ପୋଲିସ ବିଭାଗ ଉଦ୍ଧାର କରୁଛନ୍ତି ମହିଳାଙ୍କୁ, ତାର ଚିତ୍ର ଦେଖାଯାଉଛି। ନବେଶ ମହାନ୍ତି ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ନବେଶ, ବାତ୍ୟା ଦାନା ପଳେଇଗଲା, କିନ୍ତୁ ତାର ଯୋଉ ପରବର୍ତ୍ତୀ ଦୁର୍ଦ୍ଦଶା ବା ବନ୍ୟା ଯେଉଁ ଯେଉଁ ଅଞ୍ଚଳରେ, ବିଶେଷ କରି ବାଲେଶ୍ୱର କଥା ଆମେ ଦେଖୁଛେ, ବାଲେଶ୍ୱରରେ ବନ୍ୟା ପ୍ଲାବିତ ଅଞ୍ଚଳରେ ଲୋକମାନେ ଯେଉଁଠି ଫସି ରହିଯାଉଛନ୍ତି କିମ୍ବା ଯାଇପାରୁନାହାନ୍ତି, ସେମାନଙ୍କୁ ଓଡ୍ରାଫ ଟିମ୍, ପୋଲିସ ବାହିନୀ ଉଦ୍ଧାର କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ଯଦି ବିପତ୍ତି ସମୟରେ କହିବା, ଏନଡିଆରଏଫ ତ ଅଛି, କିନ୍ତୁ ଓଡିଶାର ଓଡିଆରଏଫ ଯାହାକି ପ୍ରସ୍ତୁତ କରାଯାଇଥିଲା 1999 ମସିହା ବାତ୍ୟା ପରେ, ଯେତେବେଳେ ବି କୌଣସି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଛି, ଓଡ୍ରାଫକୁ ଆମେ ଫ୍ରଣ୍ଟରେ ଦେଖିବାକୁ ପାଇଛୁ, ସାମ୍ନା ଦେଖିବାକୁ ପାଇଛୁ। ଏବଂ ଏ କ୍ଷେତ୍ରରେ ମଧ୍ୟ ଓଡ୍ରାଫ ଓଡ଼ିଶା ପୋଲିସର ଗୋଟେ ୱିଙ୍ଗ ଏବଂ ଡିଜିପି ମଧ୍ୟ ଆପଣ ଜାଣିଛନ୍ତି କିଛି ଦିନ ତଳେ ଗୋଟେ ବୈଠକ ନେଇଥିଲେ ଏବଂ ସେଠି ଓଡ଼ିଶା ପୋଲିସର ୱିଙ୍ଗ ଥିବା ଓଡ୍ରାଫକୁ ମଧ୍ୟ ଡିଜିପି ବ୍ରିଫ କରିଥିଲେ ଏବଂ କେମିତି ଲୋକମାନେ ଯୋଉମାନେ କି ଫସି ରହୁଛନ୍ତି ଏବଂ ଯେମିତିକି ଇଭାକୁଏସନ ହୋଇପାରିବ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ବୈଠକ ମଧ୍ୟ ହୋଇଥିଲା। ଓଡ୍ରାଫର ଆମେ କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ କଥା ମଧ୍ୟ ହୋଇଥିଲୁ ଏବଂ ତାଙ୍କର କହିବା କଥା ହେଲା, ସେମାନେ ଟ୍ରେଣ୍ଡ, ୱେଲ୍ ଟ୍ରେଣ୍ଡ ଅଛନ୍ତି ଏବଂ ଯେତେବେଳେ ବି କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତାର ମୁକାବିଲା ଏମାନେ କରିବା ପ୍ରସ୍ତୁତ। ଯଦି ଆମେ ଏଇ ପର୍ଟିକୁଲାର ଭିଡିଓ କଥା କହିବା, ଯାହାକି ଆମର ହସ୍ତଗତ ହୋଇଛି, ନିହାତି ଭାବେ ବୁଢ଼ାବଳଙ୍ଗରେ ଯେତେବେଳେ ବର୍ଷା ପାଣି ପଶିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଲୋକେ ତାଙ୍କ ଘର ଭିତରେ ଫସିକି ରହିଥିଲେ। ଓଡ୍ରାଫ ଟିମ୍ ସହିତ ଓଡ଼ିଶା ପୋଲିସର ଯଦି କହିବା କର୍ମଚାରୀ ମାନେ, ସେମାନେ ଭିତରକୁ ଯାଉଛନ୍ତି ଘର ଭିତରକୁ ରାତି ଅନ୍ଧାରରେ, କିଛି କିଛି ଅନ୍ଧାର, ମୋବାଇଲ ଲାଇଟରେ ଯେତିକି ଟର୍ଚ୍ଚରେ ଯେତିକି ଲାଇଟ୍ ଅଛି, ସେଇ ଲାଇଟ୍ ଭିତରେ ଘରକୁ ପଶୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଏପଟେ ଗୋଟିଏ ଅଞ୍ଚଳ ନୁହଁ ବାଲେଶ୍ୱର ଏକାଧିକ ସ୍ଥାନରେ ପୋଲିସ ଲୋକମାନଙ୍କୁ ସିଧାସଳଖ ଉଦ୍ଧାର କରିଛି ଏବଂ ପୋଲିସର ଭୂମିକାକୁ ବାଲେଶ୍ୱର ବାସିନ୍ଦା ଏବଂ ଯେଉଁମାନେ ବି ଏଇ ବନ୍ୟା ଅଞ୍ଚଳରେ ଫସିଥିଲେ ଏବଂ ପୋଲିସ ଉପକାର ପାଇଛନ୍ତି, ସେମାନେ ସମସ୍ତେ ପ୍ରଶଂସା କରୁଛନ୍ତି। ପୋଲିସର ପ୍ରଶଂସାରେ ସମସ୍ତେ ଶତମୁଖ ହୋଇଛନ୍ତି। ଏବଂ ଯଦି ଆମେ ସ୍ଥିତି କଥା କହିବା, ସ୍ଥିତି ତ ଧୀରେ ଧୀରେ କରିକି ପରିବର୍ତ୍ତନ ହେଲାଣି, କିନ୍ତୁ।
ବିପଦର ବନ୍ଧୁ ବାସ୍ତବିକ ସେଇମାନେ, ଯେତେବେଳେ କି ବିପଦରେ ପଡିଥିବା ଲୋକଙ୍କୁ କେହି ଜଣେ ସାହାଯ୍ୟ କରିବ। ଏବଂ ଭିଜୁଆଲ ଅତି କହିବା ଯେ ବିପଦପୂର୍ଣ୍ଣ ସ୍ଥିତିରେ ମାନେ ଯାଇଛନ୍ତି। ରାତି ଅନ୍ଧାର, ପାୱାର ବୋଟ ଚାଲୁଛି, ଡଙ୍ଗାରେ ଲୋକମାନଙ୍କୁ ଅଣାଯାଉଛି ଏବଂ ବେଳେ ବେଳେ ଆହୁଲାର ବ୍ୟବହାର ମଧ୍ୟ କରିବାକୁ ପଡୁଛି, କାରଣ ପାୱାର ବୋଟ ସବୁ ଜାଗାରେ ଲାଗିପାରିବ ନାହିଁ। କାରଣ ପାୱାର ବୋଟ ଯଦି ତାର ମୋଟରକୁ ରୋଟେଟ କରାଯିବ, ତାର ଯୋଉ ପ୍ରପେଲର ଅଛି ତାହା ମାଟିରେ ଲାଗିକି ବା କୌଣସି ଯଦି ହାର୍ଡ ଅବଜେକ୍ଟ ରହିଲା, ତେବେ ଖରାପ ହେଇଯିବା ଚାନ୍ସ ଅଛି। ତେଣୁ ସେଇ କ୍ଷେତ୍ରରେ ସେଠି ଆହୁଲାର ବ୍ୟବହାର କରିବାର ଆବଶ୍ୟକତା ଥାଏ ଏବଂ ସେ ବ୍ୟବହାର
ନବେଶ, ଗୋଟେ ବଡ କଥା ହେଲା, ଆମେ ଦେଖୁଛେ ବାତ୍ୟା ଦାନା ପରବର୍ତ୍ତୀ ଚିତ୍ର, ଯୋଉ ଦୁର୍ଦ୍ଦଶା ବଢିଛି ବାଲେଶ୍ୱର ବିଶେଷ କରି। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ବୁଢାବଳଙ୍ଗ ନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ ଯୋଉ ରହିଛି ତା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଲଗାତାର ଭାବେ ବାଲେଶ୍ୱର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଛେ। କିଛି ରାସ୍ତାରେ ପାଣି ଜମିଛି, ଯୋଉଠିକି ପାୱାର ବୋଟ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଏଠି ମଧ୍ୟ ଜଣେ ମହିଳାକୁ ଅନ୍ଧାର ରାତି ଭିତରେ କିଭଳି ଉଦ୍ଧାର କରାଯାଉଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ଲାଗିଛନ୍ତି। ଅର୍ଥାତ୍ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ପୋଲିସ ସମସ୍ତେ କହିପାରିବା ଗୋଟେ ପ୍ରକାର ଦାୟିତ୍ୱକୁ ସଚେତନତାମୂଳକ ଭାବେ ନିଭାଉଛନ୍ତି, ଅବା ଆମେ କହିପାରିବା ଯୋଉଠି ଯୋଉଠି ବି ଲୋକମାନେ ବିପଦରେ ପଡୁଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ନଭେଶ।
ଦେଖନ୍ତୁ, ଯେତେବେଳେ ବୁଢାବଳଙ୍ଗର ଏଇ ସ୍ଥିତି କଥା କହିବା, ତେବେ ବର୍ଷା ଯୋଉ ଗଲା ତା ଫଳରେ ଫ୍ଲାସ୍ ଫ୍ଲଡ ହେଲା, ଅର୍ଥାତ୍ ହଠାତ୍ ଗୋଟେ ଜାଗାରେ ବହୁତ ମାତ୍ରାରେ ଯେତେବେଳେ ବର୍ଷା ହେଇଗଲା, ବର୍ଷା ପାଣି ବନ୍ୟାର ରୂପ ନେଲା ଏବଂ ଏ ବନ୍ୟା ପାଣି ଅଳ୍ପ ସମୟ ପାଇଁ ରହିଲା ସତ, କିନ୍ତୁ ଏଇ ଘର ଭିତରେ ଅନେକ ଲୋକ ଫସିଥିଲେ। ବାକି ରହିଲା ଯଦି ଆମେ ଫାୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସ କଥା କୁହନ୍ତୁ କିମ୍ବା ଓଡ୍ରାଫ କଥା କୁହନ୍ତୁ, ଯିଏକି ଓଡ଼ିଶା ପୋଲିସର ଗୋଟେ ୱିଙ୍ଗ, ସେମାନଙ୍କ ପାଇଁ ହିଁ ଜିରୋ କାଜୁଆଲିଟି ଯୋଉ ନାରା ରାଜ୍ୟ ସରକାର ଦେଇ ଆସନ୍ତି ପ୍ରତିଥର ଯେତେବେଳେ ବନ୍ୟା ବାତ୍ୟା ଆସେ, ସେଇ ନାରାକୁ ସଫଳ କରିବା ଦିଗରେ ଯୋଉ ପ୍ରଶାସନିକ ତନ୍ତ୍ର କାମ କରେ, ଗ୍ରାଉଣ୍ଡ ଲେଭେଲରେ ଏଇମାନେ ହିଁ ଫ୍ରଣ୍ଟରେ ଥାନ୍ତି। ପ୍ରଶାସନିକ ଅଧିକାରୀ ମାନେ ସିନା ରୋଡ ମ୍ୟାପ ପ୍ରସ୍ତୁତ କରନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, କିନ୍ତୁ କ୍ଷେତ୍ର ଭିତରକୁ ଯାଇ, ଫିଲ୍ଡକୁ ଯାଇ ଏଇମାନେ ହିଁ ରେସ୍କ୍ୟୁ କାମ କରନ୍ତି ଏବଂ ନିଜ ଜୀବନକୁ ବିପଦ
ବିଲକୁଲ, ଏମାନେ କହିପାରିବା ଗୋଟେ ପ୍ରକାର ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶଂସା କରାଯାଉଛି। ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଏନେଇ। ତେବେ ଲଗାତାର ଭାବେ ବାଘ ଖବର ଯଦି।